ପଞ୍ଚାୟତ ରାଜ ଯେଉଁ ସିଷ୍ଟମରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ୍ ହେବ, ସେଠି ଦେଖିବେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବା ସହିତ ସାଧାରଣ ଲୋକ ଏ ସରକାରକୁ ଜାବଡ଼ ମାରିବେ। ଆଜ୍ଞା ଦେଖନ୍ତୁ, ମୁଁ ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ବ୍ଲକ। ମୁଁ ବ୍ଲକରେ ରାଜନଗର ନିର୍ବାଚନ ମଣ୍ଡଳୀର 19ଟି ପଞ୍ଚାୟତ ଯିବାବେଳେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 12ଟି ପଞ୍ଚାୟତ ଯାଉଛି। ବୋଥ ବିଧାୟକ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା, ମାନ୍ୟବର ବିଧାୟକ ରାଜନଗର ଧ୍ରୁବ ସାହୁଙ୍କ ନେତୃତ୍ୱରେ ଆମେ ଆଜି ଆସିଥିଲୁ। ଏଠି ଆପଣମାନେ ଦେଖୁଥିବେ, ଏ ଯେଉଁ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛି, ସେ ଆଜିକି 15 ମାସ ହେଲା ଦାୟିତ୍ୱଭାର ଗ୍ରହଣ କଲା ପରେ ଆପଣମାନେ ଦେଖିଥିବେ, ବିଗତ ସରକାରରେ ଏ ସରକାର, ବିଜେପି ସରକାର ଯେଉଁ ସମାଲୋଚନା କରୁଥିଲା ଯେ ବିଗତ ସରକାରରେ ବେଶୀ ବାବୁରାଜ ଚାଲିଛି, ଆଜି ଆପଣମାନେ ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଏ ଯେଉଁ ବିଜେପି ସରକାର ଯେଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରୁଛି, ହତ୍ୟା କରିକି କରିଛି। ଏଠି ପ୍ରଥମେ ସେମାନେ ଜିଲ୍ଲା ପରିଷଦର ସଭାପତିମାନଙ୍କର କ୍ଷମତାକୁ ସଂକୁଚିତ କଲା ପରେ ଏବେ ସେମାନେ ବିଭିନ୍ନ ବ୍ଲକ ଉପରେ ନଜର ପକାଇଛନ୍ତି ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କର କ୍ଷମତାକୁ ସଂକୁଚିତ କରି ସେ ବିଡ଼ିଓମାନଙ୍କୁ କ୍ଷମତା ଦେଇଛନ୍ତି, ଏଇଥିପାଇଁ ଯେ ତାଙ୍କ ପାଇଁ ବିଡ଼ିଓମାନେ ଦଲାରି କରିବେ। ବାବୁରାଜ ସିଷ୍ଟମ କେମିତି ବଢ଼ୁଛି ଆପଣ ଦେଖନ୍ତୁ। ତାକୁ ପ୍ରତିବାଦ କରି ଆଜି କେବଳ ରାଜନଗର ନିର୍ବାଚନ ମଣ୍ଡଳୀ କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ଆପଣ ଦେଖିଥିବେ ଆଜି ଲୋଅର ପିଏମ୍ଜିରେ ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଜନପ୍ରତିନିଧି, ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ଲୋକମାନେ ତାଙ୍କୁ ନିର୍ବାଚନ କରିଛନ୍ତି, ତାଙ୍କ ହକ୍ ପାଇଁ ଆଜି ବିଧାନସଭା ଘେରାଉ କରିଥିଲେ।
ସାରା ଓଡ଼ିଶାରୁ।
ଏଇଟା ଖାଲି ଏବେ ଲୋଅର ପିଏମ୍ଜିରେ ସୀମିତ ରହିବନି। ପ୍ରତି ପଞ୍ଚାୟତକୁ, ପ୍ରତି ଗାଁରେ ଯାଇକି ଲୋକମାନେ ଘେରାଉ କରିବେ। ଲୋକମାନେ ଆଗର ଏଇ ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ପ୍ରତାରଣା ସରକାରକୁ ଜବାବ ଦେବେ।
ଏଇଟା ଆପଣଙ୍କର ଭାବ ଏଇ ଯେ ଆପଣଙ୍କର।
ଆଜ୍ଞା, ଦାବି ଆମେ ରଖିଥିଲୁ ଏଇଥିପାଇଁ ଯେ ଯାହା ଆମର ସମ୍ବିଧାନ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ବିଧି ବ୍ୟବସ୍ଥାର ଯାହା ଅଛି, ଆମେମାନେ ଲୋକମାନଙ୍କ ଆମ ଦ୍ୱାରା ନିର୍ବାଚିତ ହେଇଛୁ। ଲୋକମାନେ ଆମ ଉପରେ ଭରସା କରି ତାଙ୍କର ପ୍ରତିନିଧି ଭାବରେ ଆମକୁ ଛାଡ଼ିଛନ୍ତି। ଯାହା କ୍ଷମତା ଅଛି ଜନପ୍ରତିନିଧି ହିସାବରେ ଆମକୁ ତାକୁ ଦିଆଯାଉ, ଆମେ ସାଧାରଣ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ପାଇବୁ। ଏଠି ନୁହେଁ ଯେ ମାନେ ବାବୁରାଜ କରିବେ, ଆମର କ୍ଷମତାକୁ ସଂକୁଚିତ କରି ସରକାରୀ ଅଫିସରଙ୍କୁ କ୍ଷମତାକୁ ବଢ଼େଇ ତାଙ୍କ ମାଧ୍ୟମରେ ଦଲାରି କରିବା ପାଇଁ ସରକାର ଯାହା ଚାହୁଁଛନ୍ତି, ତାକୁ ଆମେ କରିବା ପାଇଁ କେବେ ବିଜୁ ଜନତା ଦଳ ଦେବନି।
ଆଜ୍ଞା, କ'ଣ କହିବେ ଆପଣ?
ଆଜ୍ଞା, ବାବୁରାଜ ସରକାର ଭୁବନେଶ୍ୱର ଉପରେ ଚଳେଇ ପାରିବେ, କିନ୍ତୁ ବାବୁରାଜ ସାଧାରଣ ଜନତା ଯେଉଁମାନେ ଭଲ ପାଇଛନ୍ତି, ଜନପ୍ରତିନିଧିଙ୍କୁ ଭଲ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଭଲ ପାଇଛନ୍ତି, ସେ ବାବୁରାଜ ତାଙ୍କ ପାଖରେ କାମ ଦେବନି। ପୁଣି ଆପଣମାନେ ଦେଖିବେ ଆଗାମୀ 2027 ପଞ୍ଚାୟତ ରାଜ ଯେଉଁ ସିଷ୍ଟମରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ୍ ହେବ, ସେଠି ଦେଖିବେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବା ସହିତ ସାଧାରଣ ଲୋକ ଏ ସରକାରକୁ ଜାବଡ଼ ମାରିବେ।